କଟକ କରୋନାର ସ୍ଥିତି ନେଇ ତଥ୍ୟ ଦେଇଛି ପ୍ରଶାସନ। କଟକ ଜିଲ୍ଲାପାଳ ଏବଂ ସିଏମସି କମିଶନର କଟକ କରୋନାର ସ୍ଥିତିର ମୁକାବିଲା ସମ୍ପର୍କରେ ସବିଶେଷ ତଥ୍ୟ ରଖିଛନ୍ତି। ଜିଲ୍ଲାପାଳଙ୍କର ସୂଚନା ଅନୁସାରେ ପଞ୍ଚାୟତ ସ୍ତରରେ 373 କୋଭିଡ କେୟାର ହୋମ୍ ଅଛି। ଗ୍ରାମାଞ୍ଚଳ ଅପେକ୍ଷା ସହରାଞ୍ଚଳରେ ଅଧିକ ସଂକ୍ରମଣ ଦେଖାଦେଉଛି। ଜିଲ୍ଲାରେ ସୁସ୍ଥ ହାର ରହୁଛି 66.03%। ତେବେ ମୃତ୍ୟୁହାର ରହୁଛି 0.01। ଏନେଇ ସୂଚନା ଦିଆଯାଇଛି। ଅଧିକ ଆଇସିୟୁ, ଭେଣ୍ଟିଲେଟର ବଢ଼ାଇବା ପାଇଁ ଯୋଜନା କରାଯାଉଛି। ସେହିପରି 79 ଜଣଙ୍କଠାରୁ 100ରୁ ଅଧିକ ୟୁନିଟ୍ ପ୍ଲାଜମା ସଂଗ୍ରହ କରାଯାଇଛି। ଜୀବନ ଜୀବିକା ଉପରେ ଗୁରୁତ୍ୱ ମଧ୍ୟ ଦିଆଯାଇଛି। କଟକରେ କରୋନାର ସ୍ଥିତି କ'ଣ ରହୁଛି, ସେ ନେଇ ସୂଚନା ଆସିଛି। ପ୍ରଶାସନ ଏନେଇ ସୂଚନା ଜାରି କରିଛି। କଟକ ଜିଲ୍ଲାପାଳ ଏବଂ ସିଏମସି କମିଶନର କଟକର କରୋନାର ସ୍ଥିତିର ମୁକାବିଲା ସମ୍ପର୍କରେ ସବିଶେଷ ତଥ୍ୟ ରଖିଛନ୍ତି। ଜିଲ୍ଲାପାଳଙ୍କର ସୂଚନା ଅନୁସାରେ ପଞ୍ଚାୟତ ସ୍ତରରେ 373 କୋଭିଡ କେୟାର ହୋମ୍ ରହୁଛି। ଗ୍ରାମାଞ୍ଚଳ ଅପେକ୍ଷା ସହରାଞ୍ଚଳରେ ଅଧିକ ସଂକ୍ରମଣ ଦେଖାଦେଉଛି। ଜିଲ୍ଲାରେ ସୁସ୍ଥ ହାର 66.03% ଥିବାବେଳେ ମୃତ୍ୟୁହାର 0.01 ଥିବା ସୂଚନା ରହୁଛି। ଅଧିକ ଆଇସିୟୁ ଏବଂ ଭେଣ୍ଟିଲେଟର ବଢ଼ାଇବା ପାଇଁ ଯୋଜନା ରହିଛି। ସେହିପରି 79 ଜଣଙ୍କଠାରୁ 100ରେ ଅଧିକ ୟୁନିଟ୍ ପ୍ଲାଜମା ସଂଗ୍ରହ କରାଯାଇଛି। ଜୀବନ ଓ ଜୀବିକା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି।
ଏବେ ଏଇ ଯେଉଁ କେସ୍ ଗୁଡ଼ା ବାହାରିଛି, ଏଇଠି ଆମର କଣ୍ଟେନମେଣ୍ଟ ଜୋନ୍ରୁ ହାଇ ଡେନ୍ସିଟିଟା ଦେଖିକି ଆମେ କଣ୍ଟେନମେଣ୍ଟ ଜୋନ୍ରୁ ଆନାଲିସିସ୍ଟା ଟିକେ କରିବା। କରେଣ୍ଟଲି ଆମର ଗୋଟେ ରିଲେଟିଭଲି ଲାର୍ଜ କଣ୍ଟେନମେଣ୍ଟ ଜୋନ୍ ଆମେ କରିଛୁ ମାଲଗୋଡାଉନରେ। ସେଟା ଅରିଜିନାଲି ବେହେରା ସାହି ମାଲଗୋଡାଉନରେ ହିଁ ଖାଲି ଥିଲା, କିନ୍ତୁ ଏବେ ସେଇଠି ତେଲୁଗୁ ସାହି ଆଉ ପାଖରୁ ଜଲୁଆ ସାହିକୁ ବି ଇନକ୍ଲୁଡ଼ କରାହେଇଛି। ଆମେ ଯେତେବେଳେ ମାଲଗୋଡାଉନରୁ ଆଉ ଛାତ୍ରବଜାରରୁ ଟେଷ୍ଟିଂ କରିବା ଷ୍ଟାର୍ଟ କରିଥିଲୁ, ସେଇ ସମୟରେ ଆମେ 23 ଅଗଷ୍ଟକୁ ଫର୍ଷ୍ଟ କେସ୍ ପାଇଲୁ ମାଲଗୋଡାଉନ ବେହେରା ସାହିରୁ। ତାପରେ ଆମେ ସେଇଠି ଆଉ ୱାଇଡ଼ ରେଞ୍ଜ ଟେଷ୍ଟିଂ କରାଇଲୁ ଆଉ ଆମେ ପାଇଲୁ ଯେ ସେଇଠି ପଜିଟିଭିଟି ବହୁତ ହାଇ ଥିଲା। ସେଇଟା ପାଇଁ ବେହେରା ସାହିକୁ ଆମେ କଣ୍ଟେନମେଣ୍ଟ କରିଲୁ। ସେଇଟା ପରେ ପ୍ରତ୍ୟେକ କଣ୍ଟେନମେଣ୍ଟ ଜୋନ୍ରୁ ପାଖରୁ ଯେଉଁ ଏରିଆଟା ରହୁଛି, ସେଟାକୁ ବଫର ଜୋନ୍ କୁହାହୁଏ। ସେଇ ବଫର ଜୋନ୍ରେ ଆକ୍ଟିଭ ସର୍ଭେଲେନ୍ସ କରାଗଲା ଆଉ ସେଇ ବଫର ଜୋନ୍ଠୁ ବି ପଜିଟିଭ କେସ୍ ବାହାରିଲେ। ଯେତେବେଳେ ବଫର ଜୋନ୍ଠୁ ପଜିଟିଭ କେସ୍ ବାହାରିଲା, ଆମେ ସେଇ ଡିଷ୍ଟ୍ରିବ୍ୟୁସନଟାକୁ ଷ୍ଟଡି କରିକି ଦେଖିଲୁ ଯେ ବେହେରା ସାହି ପାଖରେ ଯେଉଁ ତେଲୁଗୁ ସାହି ଆଉ ଜଲୁଆ ସାହି ଅଛି, ସେଇଠି ପଜିଟିଭ କେସ୍ ବାହାରୁଛି। ସୋ କନସିଡରିଂ ସେଇ ଜାଗାରୁ ଡେନ୍ସିଟି ଆଉ ସେଇଠି କେସ୍ରୁ ପଜିଟିଭିଟି, ଆମେ ଡିସାଇଡ଼୍ କରିଲୁ ଯେ ତେଲୁଗୁ ସାହି ଆଉ ଜଲୁଆ ସାହିକୁ ବି କଣ୍ଟେନମେଣ୍ଟ ଜୋନ୍ରେ ଆଡ଼୍ କରାଯିବ। ସେଇଠି ଇଣ୍ଟେନ୍ସିଭ୍ ଟ୍ରେସିଂ, ଟେଷ୍ଟିଂ ଆଉ ଆଇସୋଲେସନ୍ କରାଯାଉଛି। ପ୍ଲସ୍ ମାଲଗୋଡାଉନ୍ ଆମ ପାଇଁ ଇକୋନୋମିକାଲି ବି ବହୁତ ଇମ୍ପୋର୍ଟାଣ୍ଟ ଅଛି। ସେଟା ପାଇଁ ଆମେ ଏଇଠି ଏକ୍ସଟ୍ରା କେୟାର ନେଉଛୁ। ଜେନେରାଲି ଯେଉଁ ଗାଇଡ଼ଲାଇନଟା ଅଛି, ସେଟା ହେଉଛି ଯେ ଆକ୍ଟିଭ ସର୍ଭେଲେନ୍ସ କରିକି ଯେଉଁମାନେ ପଜିଟିଭ୍ ଅଛନ୍ତି, ତାଙ୍କର କଣ୍ଟାକ୍ଟସ୍ ଅଛନ୍ତି, ସିମ୍ପଟୋମାଟିକ୍ ଅଛନ୍ତି ଆଉ ଭଲନେରେବଲ୍ ଅଛନ୍ତି, ତାଙ୍କର ଟେଷ୍ଟିଂ ହେଉଛି। କିନ୍ତୁ ଏଇଠି ଆମେ ଆଉ ବି ୱାଇଡର ରେଞ୍ଜ ଟେଷ୍ଟିଂ କରୁଛୁ, considering the economic importance of the area.